ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my back to channel. ତ ଫାଇନାଲି ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଓଲ୍ଡ ଦୀଘାରେ। ଆଉ ଦେଖିକି ଜାଣିପାରୁଥିବେ ଏ ଜାଗାଟା, ଯେଉଁମାନେ ଆସିଛନ୍ତି ସେମାନେ ଜାଣିପାରୁଥିବେ ଭଲ ଭାବରେ। ତ ଫାଇନାଲି ମୁଁ ଆପଣମାନଙ୍କୁ ଓଲ୍ଡ ଦୀଘା ଦେଖାଇବା ପାଇଁ କେବଳ ଭିଡ଼ିଓଟା ବନଉଛି। ତ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ, କାହିଁକି ନା ସ୍କିପ୍ ତ କଲେ କିଛି ବୁଝି ବି ପାରିବେନି। ଆଉ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ସବୁ କିଛି ବୁଝିପାରିବେ, ଆଉ ସବୁ ଭିଡ଼ିଓରେ ଦେଖିପାରିବେ ଦୀଘାରେ କ'ଣ ଅଛି ନାହିଁ, ସବୁ ଯାକ ଦେଖିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଯାଇକି ଆପଣମାନଙ୍କୁ ଦେଖେଇବି। ତ ଚାଲ, ମୁଁ ଫ୍ରଣ୍ଟ କ୍ୟାମେରା କରିଦେଉଛି, ଚାଲ ଦେଖେଇବି। ତ ଫାଷ୍ଟ ମୁଁ ଦେଖେଇ ଦଉଛି ଆପଣଙ୍କୁ ଟିକେ। ଏ ସାଇଡ୍ରେ ସବୁ ଦୋକାନ ଅଛି, ଦେଖିପାରୁଥିବେ, ଏ ସାଇଡ୍ରେ ସବୁ ଦୋକାନ ଅଛି। ତାପରେ ଆମର ଏଇଟା ହଉଛି ଦୀଘାର ଯୋଉଟା ଇଏ ଅଛି, ସେ ଦୀଘା ଦେଖନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ଏ ସାଇଡ୍ ଅଛି ଦୋକାନ ସବୁ ଅଛି। ଆଉ ଏ ସାଇଡ୍ ମାନେ ଯାହା ଖୋଜିବେ ସେ ପାଇବେ। ଆଉ ଏପଟେ ଦେଖନ୍ତୁ, ଏଇଟା ହଉଛି ଦୀଘାର ଯୋଉ ଲୋଗ। ମୁଁ ଆଗେ ଦେଖେଇ ଦଉଛି ଆପଣମାନଙ୍କୁ ଭିଉଟା, ତାପରେ ମୁଁ ଗୋଟେ ଗୋଟେ କରିକି ଦେଖେଇବି, ଠିକ ଅଛି? ତ ଦେଖନ୍ତୁ, ସଇଲା। ତ ଫାଇନାଲି ଆସିକି ଆମେ ପୁରା ପହଞ୍ଚିଗଲୁ। ଏଇଟା ହଉଛି ଆମର ସବୁଠୁ ଫେମସ୍, ଯୋଉଟା ଦୀଘାକୁ ଆସନ୍ତି ଏଇଟା ଦେଖିବା ପାଇଁ ସମସ୍ତେ। ତ ଏଠି ଲେଖା ହେଇଛି ବିଶ୍ୱ ବାଂଲା ଏଇଟା, ତ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆଉ ସେ ସାଇଡ ସବୁ ରାସ୍ତା ଅଛି, ଠିକ ଅଛି, ଦେଖନ୍ତୁ। ତ ଏଇଟା ହଉଛି ପୁରା ଲେଖା ଅଛି ଆମର, ଦେଖନ୍ତୁ, ବିଶ୍ୱ ବାଂଲା। ତ ଏଇଟା ହଉଛି ଗେଟ୍ ୟାର। ତାପରେ ହଉଛି ଆଗକୁ ତ ସମୁଦ୍ର ଅଛି, ଆପଣମାନେ ଦେଖି ଜାଣିପାରୁଥିବେ। ଏଇଟା କେତେ ସୁନ୍ଦର ଭିଉଟା, ଆପଣମାନେ ଦେଖନ୍ତୁ। ଆଉ ନିହାତି ଗୋଟେ କମେଣ୍ଟ କରିବେ, ଭଲସେ ପ୍ୟାର ବାଲା କମେଣ୍ଟ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ତ ଚାଲ ଆଗକୁ ଯିବା। ଯିବା ଆମେ ବର୍ତ୍ତମାନ ଆଗକୁ। ଆଉ କେତେ ଲୋକ ଦେଖିପାରୁଥିବେ, ଠିକ ଅଛି, ଦେଖନ୍ତୁ କେତେ ଲୋକ। ଆଉ ଯାହା ବି ଏଠି ଖୋଜିବେ ସେଇଆ ମିଳିଯିବ ଆପଣଙ୍କୁ। ତ ଦେଖନ୍ତୁ, ମୁଁ ଉପରେ ଉପରେ ଦେଖେଇ ଦଉଛି। ତ ଦେଖନ୍ତୁ, ଗାଇଜ, ଦେଖିପାରୁଥିବେ ତଳେ ସବୁ ସମୁଦ୍ରରେ କେମିତି ଲୋକମାନେ ଏନ୍ଜୟ କରୁଛନ୍ତି, ଦେଖିକି ଜାଣିପାରୁଥିବେ ଆପଣ। ଦେଖନ୍ତୁ, ଆଉ କୋଉମାନେ ଆସିଛନ୍ତି ଏଠି ବୁଲାବୁଲି କରିଛନ୍ତି, ଟିକେ କମେଣ୍ଟରେ କୁହନ୍ତୁ କେମିତି ଏନ୍ଜୟ କରିଛନ୍ତି। ଆଉ ଏ ସାଇଡ ଦେଖନ୍ତୁ, ତଳେ ମାନେ ପକ୍କା କରାଅଛି, କିନ୍ତୁ ଏଇଟା ବାଲି ହେଇଯାଇଛି, ବାଲି ଚରି ଯାଇଛି, ଦେଖିପାରୁଥିବେ। ତ ମତେ ତ ବହୁତ ପ୍ୟାରା ଲାଗୁଛି ପୁରା, ଦେଖନ୍ତୁ କେତେ ସୁନ୍ଦର ହେଲା। ତ ମୋ ପଛପଟେ ଭିଉଟା ଦେଖନ୍ତୁ। ଚାଲ ବର୍ତ୍ତମାନ ଦେଖିବା ମା ଆଉ ଛୁଆ କି କଣ କରୁଛନ୍ତି। ତ ଚାଲ, ତମେ ଫଟୋ ଉଠେଇଲ ନା? ଉଠେଇଲ ନା ଫଟୋ? ହଁ, ଉଠାଅ ଉଠାଅ, ଚାଲ ଚାଲ, ଫଟୋ ଉଠାଅ। ଆଉ ଏଇଟା ଦେଖିପାରୁଥିବେ ଆମର ଯୋଉ ଦୀଘାର I love ଦୀଘା। ତ ଚାଲନ୍ତୁ। ତ ଆପଣମାନେ ଏଠି ଆସିଲେ ଦେଖିକି ଏଗୁଡ଼ା ସବୁ ପାଇପାରିବେ ସବୁ।
ଏଠି ସବୁ ଭେରାଇଟି ଷ୍ଟାଇଲର ସବୁ ବିକ୍ରି ଅଛି, ବିକ୍ରି ବି ହଉଛି, ଆପଣ ଦେଖିକି ନେଇ ବି ପାରିବେ। ଆଉ ଏଠି ଦେଖନ୍ତୁ, ଏଠି ବ୍ୟାଗ ବିକ୍ରି ହଉଛି, ଦେଖେଇ ଦଉଛି, ଦେଖନ୍ତୁ ବ୍ୟାଗ ବିକ୍ରି ହଉଛି। ତ ଚାଲ, ମା ଆଗରେ ଚାଲିଛି, ପଛ ଆଗରେ ଚାଲିଛି। ମା ସେଇଟା ପଳେଇ ଆସିଛି କି? ସେଇଟା ପଳେଇ ଆସିଛି ବୋଧେ।
ଖାଇବା ଜିନିଷ।
ଚାଲ ଚାଲ। ତ ଆପଣଙ୍କୁ ଏଠି ବି ଚିକେନ ମିଳିଯିବ, ଏଠି ସବୁ ପ୍ରକାରର ଅଛି। ତ ଆପଣମାନଙ୍କୁ ଦେଖେଇଦେବ ଦୀଘା ଆସିଲେ କଣ କଣ ମିଳେ। ଦେଖନ୍ତୁ, ଏଠି ସବୁ ପକୁଡି ଫକୁଡି ମିଳୁଛି ହେଲା। ଏଇଟା ଦେଖିକି ଜାଣିପାରୁଥିବେ ଏଇଟା କଣ ବେ? ସେଟା ମାଛ ନା? ହଁ, ଏଇଟା ଦେଖିପାରୁଥିବେ ଚିଙ୍ଗୁଡିରେ ଭଜା ହେଇକି ଇଏ କରାହେଇଛି ହେଲା। ଏଠି ଇଲସି ମାଛ ଅଛି, ଆଉ ଫିରକା, ଶିଳା, ସବୁ ପ୍ରକାର ମାଛ ଏଠି ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, କଙ୍କଡା ହେଲା, ଏଇଟା ଜାହାଜିଆ କଙ୍କଡା। ତ ଏପଟେ ବି ସବୁ ଦେଖିପାରୁଥିବେ ହଳଦୀ ଲଗେଇବା ହେଇଛି। କୋଉଟା? ତ ଏଠି ଆସିଲେ ସବୁ ଜିନିଷ ପାଇପାରିବେ, ସବୁ ପ୍ରକାର। ଏଠି ଦେଖନ୍ତୁ ଇଏଟା ଅଛି ଅକ୍ଟୋପାସ୍। ଚାଲ ଦେଖିବା ଆଉ। ଆଉ ଏଠି ଦେଖନ୍ତୁ, ଏଠି ବି ଛଣା ହେଇକି ବିକ୍ରି ହଉଛି। ଏଠି ସବୁ ଲାଇନ ବାଇ ଲାଇନ ବସିକି ବିକନ୍ତି ଏଠି। ତ ଚାଲ ଆଗକୁ ଯିବା ଦେଖିବା। ତ ଏମାନେ ବୁଲୁଛନ୍ତି, ଚାଲ ଦେଖିବା। ମା ମାଛ ଦେଖିଲୁ ତ? ହଁ, ଚାଲ ଆଗକୁ ଯିବା। ହଁ, ଗାଡି ସେପଟରେ ଅଛି।
ଗରମେর সময়
ଏଠି ରେଟ୍ ଅଧିକା ହବ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଟାଇମରେ ଭିଉଟା ଦେଖନ୍ତୁ, ଠିକ ଅଛି, ଦେଖେଇ ଦଉଛି। ଆଉ ସେ ଆଗଟା ଦେଖିବେ ସନ୍ଧ୍ୟା ଟାଇମରେ, ସେଇଟା ଯୋଉ ଦେଖୁଛନ୍ତି ଗେଟ୍ ଅଛି, ଆହୁରି ଗେଟ୍ ଟା ପୁରା ଜଳିୟ ଜବରଦସ୍ତ ଅଛି। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦଉଛି, ଏଇଟା ହଉଛି ଲଭଲି ମମ୍। ତ ଯୋଉମାନେ ଜାଣିଛନ୍ତି ଖାଇବା ପାଇଁ ଭଲ ପାଆନ୍ତି, ଏଠି ମିଳିଯିବ ଆପଣଙ୍କୁ। ଏପଟେ ବି ଅଛି, ଠିକ ଅଛି, ଅଞ୍ଜଲି, ସବୁ ପ୍ରକାର ଏଠି ଅଛି। ଚାଲ ଆଗକୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଯୋଉ ବିକ୍ରି ହଉଛି ଏଇଟା ଦେଖିପାରୁଥିବେ, ଯୋଉ ସୋଲ ପାମ୍ପଡି ଆମେ କହୁ। ଦେଖନ୍ତୁ ଏଠି ତଳେ ବି ବିକ୍ରି ହଉଛି ସୋଲ ପାମ୍ପଡି, ଠିକ ଅଛି। ଦେଖନ୍ତୁ ତଳେ ସବୁ ବିକ୍ରି କରୁଛନ୍ତି ବସିକି ସବୁ। ଛୋଟ ଛୋଟ ଦୋକାନ ସବୁ ଏଠି, ଛୋଟ ଛୋଟ ଦୋକାନ ସବୁ ବସିଛି। ଆମେ ଭିତରୁ ପଶିଲୁ, ଦେଖିବା କଣ କେମିତି ଅଛି। କୋଉଠି ଯିବୁ? ହଁ, ତ ଦେଖନ୍ତୁ ଆମେ ଯାଉଛୁ ଏବେ ସେ ଗେଟ୍ ପାଖକୁ ଯିବୁ, ଏଇଟା ଯୋଉ ଦେଖାଯାଉଛି। ତ ଚାଲ ଆମେ ଯାଇକି ଦେଖିବା। ସବୁବେଳେ ମନେ କରିକି ଭିଡିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରୁଥିବେ। ଆଉ ଆମେ ଏଇ ଗେଟ୍ରୁ ଏଣ୍ଟ୍ରି କରିବା। ଦେଖନ୍ତୁ ଏ ଗେଟ୍ଟା ହିଁ। ତ ବର୍ତ୍ତମାନ ୟା ଭିତରକୁ ଆମେ ଏଣ୍ଟ୍ରି କରିବୁ। ଆଉ ମା ଚାଲିଛି ବୁଲିବା ପାଇଁ। ତ ବହୁତ ଜାଗା ଅଛି ଦୀଘାରେ, ବୁଲିକି ତମେ ସାରି ପାରିବନି ଯିଏ ବି ଆସୁଛ। ଏ ସାଇଡରେ ବି ଦୋକାନ ବଜାର ସବୁ ଅଛି, ପାର୍କ ବଗେରା ଅଛି। ଆଉ ଏ ସାଇଡରେ ବି ଆସିଲୁ ଆମେ ବୁଲି ବୁଲିକି। ତାପରେ ଏଠି ଦେଖନ୍ତୁ, ଚାଲ। ତ ଦେଖିପାରୁଥିବେ।
ସାଇଡରେ ସବୁ ବିଲ୍ଡିଂ ଗୁଡାକ ଅଛି। ଦେଖନ୍ତୁ, ଏଟା ବି ମୁଁ ଦେଖେଇ ଦଉଛି ଆପଣଙ୍କୁ। ଆଉ ଏପଟେ ସବୁ ବିଲ୍ଡିଂ ଦେଖିପାରୁଥିବେ। ତ ଭ୍ୟୁ ଏଇ ବାଗରେ ଅଛି। ଆମେ ସେଇ ଗେଟ୍ ରୁ ଏଣ୍ଟ୍ରି କରିକି ଆସିଲୁ। ତାପରେ ଆମର ଏଇଟା ଦେଖିବା ପାଇଁ ମିଳିଲା। ମୋ ମା ଏଠି ଛିଡା ହେଇକି ଦେଖୁଛନ୍ତି ମା, ହେଲା କି? ଆଉ ଏଠି ଆମେ ଭାବୁଛୁ କି ଏଠି ରଖିଦବା। ମା, ଆଉ ତୁ ତ ଦୀଘା କେବେ ଆସିଥିଲୁନି, ଦୀଘା ଆସି କେମିତି ଲାଗିଲା କହ?
ଦୀଘା ବହୁତ ଭଲ ଲାଗିଛି।
ଭଲ ଲାଗିଲା ନା? ବୁଲିଛୁ ତ?
ବହୁତ ବୁଲିଲେ, ବହୁତ।
ତ ମୋ ମାକୁ ଟିକେ ପଚାରି ଦେଖିବା ଲାଷ୍ଟ କି ତା ମନଟା ଖୁସି ଅଛି କି ନାହିଁ। ଖୁସି ଅଛି ତ ନା? କିନ୍ତୁ ଆକ୍ଚୁଆଲି ଗୋଟେ କଥା ସତ କଥା, ସେ ସକାଳୁ ଖାଇକି ଆସିଥିଲା ହେଲା, ଆମର ଆସିଲେ 11:30 12ଟା ବେଳେ, କିନ୍ତୁ ଖାଇନାହିଁ ଏତେ ଯାଏଁ ହେଲା। ସେ ଭୋକ ବି ଲାଗୁନି ତାକୁ ଏଇଗୁଡ଼ା ଦେଖିକି ହେଲା। ଲାଷ୍ଟରେ ଯିବା ଆମେ, ଲାଷ୍ଟରେ ଖାଇବା, ତାପରେ ଖାଇକି ଘରକୁ ପଳେଇବା ହେଲା। ଆଉ ହଁ, ଆଉ ଆପଣଙ୍କୁ ଗୋଟେ ଲାଷ୍ଟରେ ହିଁ କଥା କହିଦଉଛି। ଏଇଟା ତ ଦେଖିଲେ ଆପଣମାନେ, ଆଉ ଯୋଉଟା ଆପଣଙ୍କୁ ଦେଖେଇବି କହୁଥିଲି 2 ବର୍ଷ ଧରିକି, ଯୋଉଟା ଆମ ଓଡ଼ିଶାରେ ପୁରୀ ମନ୍ଦିର ଅଛି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ତ ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇଦେବି। ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଲାଷ୍ଟରେ ଭିଡ଼ିଓଟା ଅଛି, ଆମେ ଯିବା ବେଳେ ତାକୁ ମୁଁ ଦେଖେଇଦେବି। ତ ଚାଲ, ଏଠି ରହିଲି, ଆଉ ସେଇଟା ଦେଖିକି ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।